ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଆହା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ। ମୋର ସମସ୍ତ ଜ୍ଞାନୀ ଭକ୍ତ ବନ୍ଧୁମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, କଲ୍ୟାଣ ଦାୟିନୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ ତଥା ବ୍ରାହ୍ମଣ ଦେବତାମାନେ, ସାଧୁ ବୈଷ୍ଣବ ସବୁ ଭଦ୍ରମଣ୍ଡଳୀ, ସବୁ ଭକ୍ତମଣ୍ଡଳୀ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ମହାପ୍ରଭୁ ସମସ୍ତଙ୍କୁ ଦୟା କରିଥାନ୍ତୁ। ଆପଣଙ୍କ ପରିବାର ବର୍ଗ ହସ ଖୁସି ଆନନ୍ଦ ମଧ୍ୟରେ କାଳାତିପାତ କରନ୍ତୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଚାଲିଛି ଭଗବାନ କୃଷ୍ଣଙ୍କର ଗୋପଲୀଳା ବା ବୃନ୍ଦାବନ ଲୀଳା। ଏହି କ୍ରମରେ ଏବେ ଚାଲିଛି ବ୍ରାହ୍ମଣ ପତ୍ନୀମାନଙ୍କର କଥା। ଆଜ୍ଞା, ଭଗବାନ କୃଷ୍ଣ ସମସ୍ତଙ୍କୁ ପଠେଇଲେ ସାଙ୍ଗମାନଙ୍କୁ, ତମେ ଯାଅ ବ୍ରାହ୍ମଣମାନଙ୍କ ପାଖରୁ କିଛି ଖାଦ୍ୟ ନେଇକି ଆସ, ଆମେ ସମସ୍ତେ ଭୋଜନ କରିବା। ସମସ୍ତେ ଗଲେ, ବ୍ରାହ୍ମଣ ଗୋସାଇମାନଙ୍କୁ କହିଲେ, କିନ୍ତୁ ବ୍ରାହ୍ମଣ ଦେବତାମାନେ ଯଜ୍ଞ କାର୍ଯ୍ୟରେ ଏତେ ବ୍ୟସ୍ତ ଥିଲେ, ଫଳତଃ ଗୋପାଳ ବାଳକମାନଙ୍କ କଥା ବ୍ରାହ୍ମଣ ଗୋସାଇମାନେ ଶୁଣିପାରିଲେନି। ଫଳରେ ଫେରି ଆସିଲେ। ଆସି କୃଷ୍ଣଙ୍କୁ କହିଲେ, ଆରେ କହ୍ନେଇ, ତୁ ଯାହା କହ ପଛେ, ଆମେ ଯାଇଥିଲୁ, ଯେତେ ଡାକିଲୁ କେହି ଶୁଣିଲେନି, ଜବାବ କେହି ଦେଲେନି, ଫେରି ଆଇଲୁ। ଭଗବାନ କୃଷ୍ଣ କହିଲେ, ଶୁଣ, ବାପମାନଙ୍କର ହୃଦୟ ସିନା ପଥର, କିନ୍ତୁ ମା ମାନଙ୍କର ହୃଦୟଟି ହେଉଛି କୋମଳ ହୃଦୟ। ତମେ ସାଙ୍ଗମାନେ ଏବେ ଆଉ ଥରେ ଯାଅ। ସାଙ୍ଗମାନେ କହିଲେ, ଫେର ଥରେ ଚାଲି ଚାଲି ଯିବୁ ଏତେ ବାଟ, ଦେଖୁଛୁ ଏକରେ ଭୋକ ହେଲାଣି, ଚାଲିବାକୁ ବଳ ପାଉନି, ପୁଣି ଚାଲିବାକୁ କହୁଛୁ। କୃଷ୍ଣ କହିଲେ, ତମେ ଯାଅ, ମୋ କଥା ମାନ, ଯାଅ। ଆଉ ହଁ, ଏବେ ଗଲେ ବ୍ରାହ୍ମଣମାନଙ୍କୁ କିଛି କହିବନି। ତ କାହାକୁ କହିବୁ? ନା ଦେଖିବ ବ୍ରାହ୍ମଣ ଦେବତାଙ୍କ ପତ୍ନୀମାନେ, ମାନେ ବ୍ରାହ୍ମଣୀମାନେ, ସିଏ ମା ମାନଙ୍କୁ କହିବ। ଆରେ ବାପାମାନଙ୍କ ହୃଦୟ ପଥର ସିନା, କିନ୍ତୁ ମାର ହୃଦୟଟା ସବୁବେଳେ ସନ୍ତାନମାନଙ୍କ ପାଇଁ କୋମଳ। ଦୁନିଆରେ ଆପଣ ସବୁ ଖୋଜନ୍ତୁ ପାଇବେ ଆଜ୍ଞା, କିନ୍ତୁ ମା ଭଳି ଗୋଟିଏ ଆଉ ମିଳିବନି। ସତ ଆଜ୍ଞା, ବାପା ମା ଏଇ ଯୋଡ଼ିଏ ହେଉଛନ୍ତି ସଂସାରର ଅମୂଲ୍ୟ ରତ୍ନ। ପ୍ରତ୍ୟେକ ମଣିଷ ପାଇଁ ବାପ ମାଙ୍କୁ ଛାଡ଼ିଲେ ଆଉ ସମ୍ପତ୍ତି ନାହିଁ ଆଜ୍ଞା ଦୁନିଆରେ। ତମେ ଯାଅ। ତ ସାଙ୍ଗ ପିଲାମାନେ ପୁଣି ଥରେ ବାହାରିଲେ। ବାହାରିଲା ବେଳକୁ କୃଷ୍ଣଙ୍କୁ କହିଲେ, କହ୍ନେଇ ଦେଖେ, ତୋ କଥାରେ ପଡ଼ିକି ଆମେ ଆଉ ଥରେ ଯାଉଛୁ, ଆଉ ଯଦି ଆମକୁ ମନା କରନ୍ତି, ଆମକୁ ଏଣୁ ତେଣୁ କ'ଣ କହନ୍ତି, ଆମେ ଆଉ ଯିବୁନି କି ଏଠିକି ଆଉ ଆସିବୁନି କହିଦଉଛୁ। ହଁ, କୃଷ୍ଣ ହସିଲେ, କହିଲେ ଯାଅ, ଏଥର ଯାଅ, ତମେ ମାନେ ଅସଫଳ ହବନି, ମୁଁ କହୁଛି, ତମେ ଯା। ଏଥର ଆଉ ବ୍ରାହ୍ମଣ ଦେବତାମାନଙ୍କ ପାଖକୁ ଗଲେନି। ଗଲେ କୋଉଠିକି? ଯଜ୍ଞ କୁଣ୍ଡର ପଛପଟରେ ବ୍ରାହ୍ମଣମାନଙ୍କର ଘର, ଘର ଭିତରେ ବ୍ରାହ୍ମଣୀ ମାନେ ମା ମାନେ ଅଛନ୍ତି। ଯାଇକି ମା ମାନଙ୍କ ପାଖରେ ପହଞ୍ଚିଲେ। ମା ମାନେ ଅନେଇ ଦେଲେ, କୁନି କୁନି ଛୁଆମାନେ ସବୁ ଆଇଲେଣି। ଆରେ ଛୁଆମାନେ କୁଆଡ଼େ ଆଇଲ, କେମିତି କ'ଣ ଆଇଲ, ଆରେ କୋଉଠୁ ଆଇଲ ତମର ଛୁଆ? ମା ମାନଙ୍କର ହୃଦୟ, ଏ ମା, ନିଜ ଛୁଆକୁ ମା ଯେମିତି ଭଲ ପାଏ, ଅନ୍ୟ ଛୁଆମାନଙ୍କୁ ବି ସେମିତି ଭଲ ପାଏ। ଏ ପରା ମାର ହୃଦୟ।
ଛୁଆଟେ ଦେଖିବ ମାନେ ନିଜର ହଉ କି ପର ହଉ, ବାତ୍ସଲ୍ୟ ମମତା ଆପେ ଆପେ ଝରି ପଡ଼େ। ଇଏ ହେଉଛି ମାତୃ ହୃଦୟ। ଜନନୀ ମା କିଏ ହବ ତା ଭଳିଆ? ଆରେ ଛୁଆମାନେ କୋଉଠୁ ଆଇଲ? ବ୍ରାହ୍ମଣୀ ମାନେ ପଚାରିଲେ। ଏ ଛୁଆମାନେ ସବୁ କହିଲେ ମା ଗୋଟେ କଥା ମା। ନା କ'ଣ କିରେ? ନା ମା, ଜଙ୍ଗଲ ଭିତରେ ନୁହଁ ରାମକୃଷ୍ଣ ଦି ଜଣ ଯାକ ଅଛନ୍ତି, ଆଉ ଘରୁ କିଛି ଖାଇକି ଆସିନୁ ତ ମା, ଆମକୁ ସବୁ ଭୋକ ହେଲାଣି। ଆମେ ଆସିଲୁ, ଗୋସେଇମାନଙ୍କୁ ମାଗିଲୁ ଯେ ଗୋସେଇମାନେ ଆମ କଥା ଶୁଣିଲେନି, ଯଜ୍ଞ କାର୍ଯ୍ୟରେ କ'ଣ ବ୍ୟସ୍ତ ଥିଲେ, ଶୁଣିଲେନି। ଆମେ ଫେରି ଯାଇଥିଲୁ। ପୁଣି କହ୍ନେଇ ଆମର କହିଲା ତମେ ଏଣିକି ଯାଇକି ମା ମାନଙ୍କୁ କହିବ, ଆମେ ସେଇଥିପାଇଁ ଆସିଲୁ ମା। ବ୍ରାହ୍ମଣ ପତ୍ନୀ ମାନେ, ବ୍ରାହ୍ମଣୀ ମାନେ କହିଲେ କ'ଣ? ଆରେ ତମେ ଆସିକି ଥରେ ଫେରିକି ଯାଇଛ ନା? ହଁ ମା। କ'ଣ ଭୋକ ହେଲାଣି ତମକୁ? ନା ହଁ ମା, ଆମେ ଆଜି ଘରୁ ପରା କିଛି ଖାଇକି ଆସୁନୁ। ମା ଜାଣିଛ, ଆମ କହ୍ନେଇ ନୁହଁ, ଇଏ ରାତି ପାଇନଥିବ ଭୋରୁ ଭୋରୁ ବଂଶୀ ବଜେଇ ଦଉଛି। ଆଉ ତା ବଂଶୀ ତ ଶୁଣିଲା ପରେ ଆମେ ସମସ୍ତେ ଦୌଡ଼ିକି ପଳେଇ ଆଇଛୁ। ଆମେ କ'ଣ ଖିଆପିଆ କରିଛୁ କି ମା? ଆମେ ପରା କିଛି ଖାଇନୁ, ଆମକୁ ସବୁ ଭୋକ ହେଲାଣି। ବ୍ରାହ୍ମଣୀ ମାନେ ଅନେଇଲେ, ଇଏ ତାକୁ ଅନେଇଲା, ସିଏ ଆକୁ ଅନେଇଲା, ସିଏ ତାକୁ ଅନେଇଲା, ସବୁ ନିଜ ନିଜ ଭିତରେ କଥା ହେଲେ। ଆରେ ହେ ଶୁଣିଲୁଣି, ରାମ କୃଷ୍ଣ ଦୁଇ ଜଣ ଯାକ ଅଛନ୍ତି, ଜଗତ ଜୀବନ। ବ୍ରାହ୍ମଣୀ ମାନେ ଜାଣିଲେ ଇଏ ଜଗତ ଜୀବନ ବିଶ୍ୱ ବିମୋହନ। ଦେଖ, ସ୍ୱାମୀ ମାନେ ସିନା ଜାଣିପାରିଲେନି, କିନ୍ତୁ ସ୍ତ୍ରୀ ମାନେ ଜାଣିଲେ। ଆଜ୍ଞା କଥାବାର୍ତ୍ତା ହେଲେ ନିଜ ନିଜ ଭିତରେ, ଶୁଣ, ଏ ଛୁଆମାନେ ଆସିଛନ୍ତି, ଆମେ ଯଦି ତାଙ୍କ ହାତରେ ଖାଦ୍ୟ ପଠେଇଦବା ସେମାନେ ଖାଇବେ, କିନ୍ତୁ ନା, ଇଏ ଗୋଟେ ସୁଯୋଗ ଆମ ପାଖରେ ଜୁଟିଛି, ଏ ସୁଯୋଗ ଆଉ ପାଇବାନି। ଶୁଣ, ସବୁ ବ୍ରାହ୍ମଣୀ ମାନେ ଏକାଠି ହେଇଯ, ନିଜ ନିଜ ଘରୁ ଯାହା ଯାହା ଯିଏ ରୋଷେଇ କରିଛ ଖାଦ୍ୟ ପଦାର୍ଥ ସବୁ ଧର, ସବୁ ଖାଦ୍ୟ ପଦାର୍ଥ ନେଇ ଚାଲ, ଆମେ ସାଙ୍ଗ ହେଇକି ଏମାନଙ୍କ ସାଙ୍ଗରେ ଯିବା ଯୋଉଠି ରାମକୃଷ୍ଣ ଅଛନ୍ତି, ତାଙ୍କୁ ନିଜ ହାତରେ ଆଜି ଖୁଆଇଦବା। ଏମିତି ସୁଯୋଗ ଆମେ ପାଇବାନି। ହେଲା, ସବୁ ବ୍ରାହ୍ମଣୀ ମାନେ କଥା ହେଲେ, କହିଲା ଚାଲ ସେଇଆ କରିବା। ଆରେ କ'ଣ ଏ ସୁଯୋଗ ସହଜରେ ମିଳେ? ବ୍ରହ୍ମକୁ ଦର୍ଶନ କରିବାର ସୌଭାଗ୍ୟ କ'ଣ ସବୁବେଳେ ମିଳେ? ଚାଲ ସବୁ ଯିବା। ସବୁ ବ୍ରାହ୍ମଣୀ ମାନେ ନିଜ ନିଜ ଘରକୁ ଗଲେ। ଏ ଛୁଆମାନଙ୍କୁ କହିଲେ, ବାପା ମାନେ ଟିକିଏ ଠିଆ ହୁଅ, ଆମେ ସବୁ ସାଙ୍ଗ ହେଇକି ଯିବା। ଠିଆ ହେଲେ ପିଲାମାନେ। ସବୁ ବ୍ରାହ୍ମଣୀ ମାନେ ନିଜ ନିଜ ଘରକୁ ଗଲେ। ଯିଏ ଯାହା ରୋଷେଇ କରିଥିଲା ଆଜ୍ଞା, ଯାହା ଘରେ ଯାହା ହେଇଥିଲା, ସବୁ ଗୋଟିଏ ଗୋଟିଏ ପାତ୍ରରେ ଧରି ଖାଦ୍ୟ ପଦାର୍ଥ ସବୁ ବ୍ରାହ୍ମଣୀ ମାନେ ବାହାରିଲେ। ଯଦି ବାହାରିଲେ, କିନ୍ତୁ ବ୍ରାହ୍ମଣ ମାନେ ଦେଖିଲେ ଯଜ୍ଞ କରୁଥିଲେ, କହିଲେ ଆରେ ହେ ହେ ହେ, କୁଆଡ଼େ ଯାଉଛ ତମେ ସବୁ? ବ୍ରାହ୍ମଣୀ ମାନେ କିଛି ଶୁଣିଲେନି। ସ୍ୱାମୀ ମାନେ ଡାକୁଛନ୍ତି, ଶୁଣିଲେନି। ଯେତେବେଳେ ମାଡ଼ି ଚାଲିଲେ, ବ୍ରାହ୍ମଣ ମାନେ ଦୌଡ଼ି ଆସିଲେ, ଆଗରେ ଆସି ଠିଆ ହେଲେ, କହିଲେ କୁଆଡ଼େ ଯାଉଛ? ଆରେ ତମେ ସବୁ ଆମେ ପଚାରୁଛୁ କୁଆଡ଼େ ଯାଉଛ କୁଆଡ଼େ ଯାଉଛ, ତମେ କ'ଣ କିଛି ଉତ୍ତର ଦଉନା? ବ୍ରାହ୍ମଣୀ ମାନେ କହିଲେ, ଛୁଆମାନେ ଆସିକି ତମକୁ 6 ଥର ଖାଇ ଡାକିଲେ, ତମେ ଉତ୍ତର ଦେଇ ତ? ଛୁଆମାନେ ଆସିକି ତମକୁ କେତେଥର ଡାକିଲେ, ଗୋସେଇ ପ୍ରଣାମ, ଗୋସେଇ ମାନେ ପ୍ରଣାମ, ତମେ ଉତ୍ତର ଦେଇଛ? କହିଲା ଆମେ ପରା ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିଲୁ। କହିଲା ସେମିତି ବ୍ୟସ୍ତ ରୁହ, ଆମ କାମ ଆମେ କରୁଛୁ, ତମ କାମ ତମେ କର। ବ୍ରାହ୍ମଣମାନେ ପଚାରିଲେ, ଆଚ୍ଛା ତମେ ଯାଉଛ କୁଆଡ଼େ? ବ୍ରାହ୍ମଣୀ ମାନେ କହିଲେ, ଆମେ କୁଆଡ଼େ ଯାଉଛୁ ଶୁଣ, କ୍ଷୁଧାତୁରକୁ ଯେ ଭୋଜନ ପ୍ରଦାନ କରେ ସେ ମହାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶାସ୍ତ୍ରରେ ପରା ଲେଖା ଅଛି କ'ଣ? ଶୁଷ୍କ ଭୂମି ଯଦା ବୃଷ୍ଟି, ହଁ, କ୍ଷୁଧାର୍ଥେ ଭୁରି ଭୋଜନ, ଦରିଦ୍ରେ ଦିୟତେ ଦାନ, ସଫଳ ପଣ୍ଡୁ ନନ୍ଦନ। ଏଇ ତିନୋଟି କାମ କଲେ ସଫଳତା ମିଳେ ଆଜ୍ଞା। କୋଉ ତିନିଟା କାମ? ଶୁଷ୍କ ଭୂମି ଯଦା ବୃଷ୍ଟି, ଯଦି ଶୁଖିଲା ଭୂମିରେ ମରୁଭୂମିରେ ବର୍ଷା ହେଲା, କ୍ଷୁଧାର୍ଥେ ଭୁରି ଭୋଜନ, ଯିଏ ଭୋକିଲା ଲୋକ ଥିବ ତାକୁ ପେଟ ପୁରା ଖାଇବାକୁ ଯଦି ଦବ। ଦରିଦ୍ରେ ଦିୟତେ ଦାନ, ଯିଏ ଦରିଦ୍ର ଲୋକ ତାକୁ ହିଁ ଦାନ କରିବ। ସଫଳ ପଣ୍ଡୁନନ୍ଦନ। ଏ ତିନିଟା କାମ କଲେ ମଣିଷ ସଫଳତା ପାଇଥାଏ। ଆମେ ସେଇଥିରୁ ଗୋଟିଏ କାମ କରିବାକୁ ଯାଉଛୁ। କାମଟି କ'ଣ ନା, ଯେଉଁମାନେ ଭୋକିଲା ଅଛନ୍ତି ସେମାନଙ୍କୁ ଆମେ ଖାଇବାକୁ ଦବାକୁ ଯାଉଛୁ। ଆଉ କିଛି ପଚାରିବ? ବ୍ରାହ୍ମଣମାନେ କହିଲେ ନାଇଁ, ଏଠି ଯଜ୍ଞ କାର୍ଯ୍ୟ ଚାଲିଛି, କେତେବେଳେ କ'ଣ ଦରକାର ପଡ଼ିବ, କେତେବେଳେ ଅରୁଆ ଚାଉଳ ଦରକାର, କେତେବେଳେ ଫୁଲ ଦରକାର, କେତେବେଳେ ସମିଧ ଦରକାର, ହଁ କେତେବେଳେ ଘିଅ ଦରକାର, ଏଠି ଚାଲିଛି ଆମର ଯଜ୍ଞ କାର୍ଯ୍ୟ, ତମେ ଆମକୁ ଛାଡ଼ିକି ଯାଉଛ, କେତେବେଳେ ନାହିଁ କେତେବେଳେ ଆସିବ, ତମେ ଯାଇପାରିବନି। ବ୍ରାହ୍ମଣୀମାନେ କହିଲେ ଆମେ ତ ଯିବୁ। ବ୍ରାହ୍ମଣମାନେ କହିଲେ ଆରେ ଆମେ ମନା କରୁଛୁ, ଆମେ ଯିବୁ ମାନେ? ଇଏ କହୁଛନ୍ତି ଯିବୁ, ସିଏ କହୁଛନ୍ତି ଛାଡ଼ିବୁନି, ଇଏ କହୁଛନ୍ତି ଯିବୁ, ସିଏ କହୁଛନ୍ତି ଛାଡ଼ିବୁନି। ଠେଲା ପେଲା ହେଇଗଲେ ଆଜ୍ଞା ତା ଭିତରେ। କିନ୍ତୁ ବ୍ରାହ୍ମଣମାନଙ୍କୁ ଠେଲା ଠେଲି କରି ଏପଟ ସେପଟ କରି ବ୍ରାହ୍ମଣୀମାନେ ଚାଲି ଆସିଲେ। ତାକତରେ ବ୍ରାହ୍ମଣୀମାନେ ଅଧିକ ହେଲେ ଆଜ୍ଞା। ମା ମାନଙ୍କର ତାକତ ସବୁବେଳେ ଆଗରେ। ବ୍ରାହ୍ମଣମାନଙ୍କୁ ଆଡ଼ କରିଦେଇକି ବ୍ରାହ୍ମଣୀମାନେ ଚାଲିଗଲେ ଆଜ୍ଞା। କିନ୍ତୁ ତାଙ୍କ ଭିତରେ ଗୋଟିଏ ଦୁର୍ବଳା ବ୍ରାହ୍ମଣୀଟିଏ ଥିଲା, ଭାରି ଦୁର୍ବଳା, ରୋଗାକ୍ରାନ୍ତ ଶରୀର, ଚାଲିବାକୁ ବଳ ନାହିଁ। ତା ସ୍ୱାମୀଟିକୁ ସିଏ ଠେଲା ଠେଲି କରିପାରିଲାନି, ତେଣୁକରି ତା ସ୍ୱାମୀ ତାକୁ ଜବରଦସ୍ତ ଧରି ନେଇକି ଘର ଭିତରେ ବନ୍ଦ କରିଦେଲା, ଗୋଟେ ଖୁଣ୍ଟରେ ତାକୁ ବାନ୍ଧିଦେଲା। ଦେଖନ୍ତୁ, ଇଏ ବ୍ରାହ୍ମଣୀଟି ଖୁଣ୍ଟରେ ବନ୍ଧା ହେଇକି ଖାଲି କହୁଥାଏ, କୃଷ୍ଣ ହେ କେଶବ, ମୋ ସାଙ୍ଗସାଥିମାନେ ସମସ୍ତେ ଗଲେ ତମକୁ ଦେଖିବେ, ତମକୁ ଖୁଆଇ ଦେବେ, କିନ୍ତୁ ମୋ ଭାଗ୍ୟରେ ନାହିଁ। ମୁଁ ତ ପାରିଲିନି। ସେମାନେ ସିନା ତାଙ୍କ ସ୍ୱାମୀମାନଙ୍କୁ ଆଡ଼େଇ ଦେଇକି ଚାଲିଗଲେ, ମୁଁ ତ ପାରିଲିନି, ମୋ ପାଖରେ ବଳ ନଥିଲା ଆଜ୍ଞା, ପାରିଲିନି। ଏମିତି କହୁଛି ବ୍ରାହ୍ମଣୀ, ଖୁଣ୍ଟରେ ବନ୍ଧା ହେଇଛି ବ୍ରାହ୍ମଣୀ, ବ୍ରାହ୍ମଣ ବ୍ରାହ୍ମଣୀକୁ ଖୁଣ୍ଟରେ ବାନ୍ଧି ଦେଇଛନ୍ତି, ଦୁର୍ବଳା ନା, ସେମିତି ବନ୍ଧା ହେଇକି ଥାଏ। ଏଣେ ବ୍ରାହ୍ମଣୀ ମାନେ ଯାଇକି ପହଞ୍ଚିଗଲେ କୃଷ୍ଣଙ୍କ ପାଖରେ। ଆହା, ଯେତେବେଳେ ପହଞ୍ଚିଗଲେ ଆଜ୍ଞା କୃଷ୍ଣଙ୍କ ପାଖରେ, ସବୁ ଖାଦ୍ୟ ତ ନେଇଥିଲେ, ସାଙ୍ଗରେ ତୁଳସୀ ବି ନେଇଥିଲେ। ହଁ, କାହିଁକିନା କୃଷ୍ଣ ତୁଳସୀକୁ ଭଲ ପାଆନ୍ତି। ଏମାନେ ବ୍ରାହ୍ମଣ ପତ୍ନୀ ମାନେ ଜାଣିଛନ୍ତି ଇଏ ସ୍ୱୟଂ ନାରାୟଣ, ଜାଣିଛନ୍ତି ଏମାନେ। କାହିଁକି ଜାଣିଛନ୍ତି? ବ୍ରାହ୍ମଣ ପତ୍ନୀ ମାନେ କିଏ ଆଜ୍ଞା? କାହିଁକି ଜାଣିଛନ୍ତି? କେମିତି ଜାଣିଲେ ଏମାନେ ନାରାୟଣ ବୋଲି କୃଷ୍ଣ? ଆଙ୍କ ପୂର୍ବଜନ୍ମ ଦେଖନ୍ତୁ ଆଜ୍ଞା। ଏ ବ୍ରାହ୍ମଣୀ ମାନେ ସପ୍ତର୍ଷିଙ୍କର ସ୍ତ୍ରୀ ଏମାନେ, ଏ ଯେଉଁ ବ୍ରାହ୍ମଣୀ ମାନେ ଦିନେ ସପ୍ତର୍ଷି ସପ୍ତ ଋଷିଙ୍କର ସ୍ତ୍ରୀମାନଙ୍କୁ ଅଗ୍ନି ଦେବତା ତାଙ୍କ ଅଙ୍ଗକୁ ସ୍ପର୍ଶ କରିଦେଲେ। ଫଳରେ ଅଙ୍ଗିରା ଋଷି କ୍ରୋଧାନ୍ୱିତ ହେଇକି ଅଭିଶାପ ଦେଲେ, କହିଲେ ହେ ଅଗ୍ନିଦେବ, ମାନିଲନି ଗୁରୁ ବ୍ରାହ୍ମଣ, ତମେ ଆମ ପତ୍ନୀମାନଙ୍କର ଅଙ୍ଗକୁ ସ୍ପର୍ଶ କଲ, ମୁଁ ଅଭିଶାପ ଦଉଛି, ତମେ ସର୍ବଭକ୍ଷ୍ୟ ହୁଅ, ମାନେ ଯାହା ପାଇବ ତମେ ଖାଇଯିବ, ସର୍ବଭକ୍ଷ୍ୟ ହୁଅ। ଏବଂ ବ୍ରାହ୍ମଣୀମାନଙ୍କୁ ଅନେକ ଅଭିଶାପ ଦେଲେ, ତମେ ବ୍ରାହ୍ମଣୀମାନେ ମାନବ କୂଳରେ ଜନ୍ମ ହୁଅ। ହାତ ଯୋଡ଼ି ବ୍ରାହ୍ମଣୀମାନେ ଡାକିଥିଲେ ସେଦିନ ସପ୍ତର୍ଷିମାନଙ୍କ ସ୍ତ୍ରୀ, ଆଜ୍ଞା ଅଭିଶାପ ଆପଣ ଦେଇଦେଲେ ଯେ ଆମେ ମାନବ ଯୋନିରେ ଜନ୍ମ ହବୁ, ଯଦି ଜନ୍ମ ହବୁ ପୁଣି ମୋକ୍ଷ ପାଇବୁ କେମିତି, କେମିତି ଏପୁରକୁ ଆସିବୁ? ତ ଅଙ୍ଗିରା ଋଷି କହିଲେ, ଶୁଣ, ତମେ ବ୍ରାହ୍ମଣ କୂଳରେ ଜନ୍ମ ହବ, ବ୍ରାହ୍ମଣୀ ହବ, ଏବଂ ଯେଉଁଦିନ ଭଗବାନ କୃଷ୍ଣଙ୍କ ସହିତ ତମର ସାକ୍ଷାତ ହବ, କୃଷ୍ଣଙ୍କର ସ୍ପର୍ଶ ପାଇବ, ସେଇଦିନ ତମେ ମୋକ୍ଷ ହବ। ତେଣୁ ଏ ବ୍ରାହ୍ମଣୀମାନେ ନିଶ୍ଚିତ ଭାବରେ ଧୀଶକ୍ତି ସମ୍ପନ୍ନା, ଏମାନେ ଜାଣିପାରିଲେ ଇଏ ସ୍ୱୟଂ ପରମ ବ୍ରହ୍ମ। ତେଣୁ ଖାଦ୍ୟ ତ ନେଇଥିଲେ, ତା ସାଙ୍ଗରେ ତୁଳସୀ ଦଳ ମଧ୍ୟ ନେଇଥିଲେ। କଲେ କ'ଣ? କୃଷ୍ଣଙ୍କୁ ବସେଇ ତୁଳସୀ ଦଳ ଖଞ୍ଜିଦେଲେ। ଗୋଟେ ପୁରୁଣା କାଳିଆ ଗୀତ ମନେ ପଡୁଛି ଆଜ୍ଞା। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ
ତୁ ତୁଳସୀ ରେ ମଦାଳସୀ।
ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦାଳସୀ, ହୃଷ୍ଟ ହୋଇବେ
ବ୍ରହ୍ମରାଶି ରେ ମଦାଳସୀ।
ସମସ୍ତେ ତୁଳସୀ ନେଇକି ଖଞ୍ଜି ଦଉଛନ୍ତି କୃଷ୍ଣଙ୍କ ଦେହରେ। କୃଷ୍ଣ ବସିଛନ୍ତି। ଆହା, ମା ମାନେ ସବୁ ଦଉଛନ୍ତି, ତୁଳସୀ ଖଞ୍ଜି ଦଉଛନ୍ତି, ପଦେ ଗାଉଛନ୍ତି କଣ? ତୁଳସୀ ମାଳ ନେଇ ଗଳାରେ ଦିଅ ଲମ୍ବାଇ,
ତୁଳସୀ ମାଳ ନେଇ
ଗଳାରେ ଦିଅ ଲମ୍ବାଇ, ଆନନ୍ଦେ ପୁହାଇବେ ନିଶି ରେ ମଦାଳସୀ, କୃଷ୍ଣଙ୍କୁ
ଦିଅ ତୁ ତୁଳସୀ।
ହରି ହରି।
ରେ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ।
ଆରେ ସଖୀମାନେ, ବ୍ରାହ୍ମଣୀ ମାନେ ନିଜ ନିଜ ଭିତରେ କଥା ହଉଛନ୍ତି, ଆଲୋ ବିଳମ୍ବ କାହିଁ କରୁଛ, ତୁଳସୀ ଖଞ୍ଜି ଦିଅ ଆଗ, କହ୍ନେଇଙ୍କୁ ପରା ଭୋକ ହେଲାଣି, ଆଗ ତୁଳସୀ ଖଞ୍ଜେଇକି ତାପରେ ସିନା ଖାଇବାକୁ ଦବା, ତୁଳସୀ ଖଞ୍ଜି ଦିଅ। ଅଭିଶାପ ପାଇକି ଜନ୍ମ ହେଇଛନ୍ତି ବ୍ରାହ୍ମଣୀ ମାନେ। ତା ନାମ ମନ ତୁଳସୀ, ରାମ ଘରେ ଅଛି ବସି, ତା ନାମ ମନ ତୁଳସୀ, ରାମ ଘରେ ଅଛି ବସି, କୃଷ୍ଣଙ୍କୁ ଜଳ ଦିଅ ରସି ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ
ରେ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ।
ଜଳଧାରା ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ। ଭଗବାନଙ୍କୁ ତ ତୁଳସୀ ଅତି ପସନ୍ଦ ନା, ଅତି ପ୍ରିୟ ନା। ବ୍ରାହ୍ମଣୀମାନେ ମଧ୍ୟ ଜାଣିଛନ୍ତି ଏ କୃଷ୍ଣ ଆଉ କେହି ନୁହଁ, ଇଏ ସ୍ୱୟଂ ପରମ ବ୍ରହ୍ମ, ଶୂନ୍ୟ ସ୍ୱୟଂ ନିତ୍ୟ ବୈକୁଣ୍ଠ ବିହାରୀ, ଇଏ ହେଉଛନ୍ତି ସେଇ। ତେଣୁ ବ୍ରାହ୍ମଣମାନେ ସଜେଇଛନ୍ତି ତୁଳସୀରେ। ଆଉ କ'ଣ କଲେ? କହେ ଅଭିରାମ ବାଇ, ତୁଳସୀ ମୋ ପ୍ରିୟ ସହି, କହେ
ଅଭିରାମ ବାଇ, ତୁଳସୀ ମୋ ପ୍ରିୟ ସହି।
ଅଭିରାମ ପରମହଂସ, କରମଳା ଚନ୍ଦ୍ରମା ଅଭିରାମ ପରମହଂସଙ୍କ ଲେଖା। କହେ ଅଭିରାମ ବାଇ, ତୁଳସୀ ମୋ ପ୍ରାଣ ସହି,
କହେ ଅଭିରାମ ବାଇ, ତୁଳସୀ ମୋ ପ୍ରାଣ ସହି।
ଆନର ନୁହନ୍ତି କୃଷ୍ଣ କେଶୀ, ଆଏ ମଦାଳସୀ, ଆହା କୃଷ୍ଣଙ୍କୁ
ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ।
ହରି ହରି। ସଜେଇ ଦେଲେ ତୁଳସୀରେ ଭଗବାନ କୃଷ୍ଣଙ୍କୁ। ତାପରେ ଭଗବାନ କୃଷ୍ଣଙ୍କୁ ଯେତେବେଳେ ବ୍ରାହ୍ମଣୀ ମାନେ ଖୁଆଇ ଦେଲେ, ହୁଳହୁଳି ପକେଇଲେ ସମସ୍ତେ ମିଶି ବ୍ରାହ୍ମଣୀ ମାନେ। ହୁଳହୁଳି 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 ଯେତେବେଳେ ବଜେଇ ଦେଲେ ବ୍ରାହ୍ମଣୀ ମାନେ ପକେଇଲେ, ଏ ହୁଳହୁଳି ଶବ୍ଦ ଶୁଭିଲା କାହାକୁ ଆଜ୍ଞା? କାହାକୁ ଶୁଭିଲା? ଖୁଣ୍ଟରେ ଯୋଉ ବ୍ରାହ୍ମଣୀ, ଦୁର୍ବଳା ବ୍ରାହ୍ମଣୀଟିଏ ବନ୍ଧା ହେଇଥିଲା, ଏ ହୁଳହୁଳି ତା କାନରେ ବାଜିଲା। ସେଇଠୁ ଥାଇକି କହିଲା, ଆହା, ଏବେ ତମେ କୃଷ୍ଣଙ୍କୁ ତୁଳସୀରେ ସଜେଇ ଦେଇକି ଖୁଆଇ ଦଉଥବ, ସେଇଥିପାଇଁ ହୁଳହୁଳି ପକଉଛ ନା? ମୁଁ ତ ଯାଇପାରିଲିନି, କେଡ଼େ ହତ ଭାଗିଟେ, ମୁଁ କିଛି କରିପାରିଲିନି। ହେ ଠାକୁରେ, ମତେ ନେଇଯାଅ ପ୍ରଭୁ, ତମ ପାଖକୁ ନେଇଯାଅ।
ଏତିକି କହି କହି ସେ ମୁଣ୍ଡକୁ ସେ ଖୁଣ୍ଟରେ ଢୋକିନି ବାଡ଼େଇ ଦେଲା ଆଜ୍ଞା, ଜୀବ ଛାଡ଼ିଗଲା, ମରିଗଲା ବ୍ରାହ୍ମଣୀଟି। ଏତିକି ବେଳେ ବ୍ରାହ୍ମଣ ମାନଙ୍କର ଚେତା ଫେରିଲା। କହିଲା, ଆରେ ମରିଗଲା ରେ, କଲେ କ'ଣ? ଏତିକି ବେଳେ ଦେଖିଲେ ବ୍ରାହ୍ମଣୀ ମାନେ ମଧ୍ୟ ପୂଜା ସାରି କୃଷ୍ଣ ବଳରାମ ସମସ୍ତଙ୍କୁ ଖୁଆଇ ପିଆଇ ଫେରୁଛନ୍ତି। ଦେଖିଲେ ବ୍ରାହ୍ମଣମାନେ କହିଲେ, ଆହା, ଆରେ ଏଇ ତ ବ୍ରାହ୍ମଣୀ ମାନେ ଆଇଲେଣି, କୁଆଡ଼େ ଯାଇଥିଲ? କହିଲେ, ଆମେ ପା ଖୋଇ ପିଇକି ଆସିଲୁ। ବ୍ରାହ୍ମଣମାନେ କହିଲେ, ଆମର ଟିକେ ଭୁଲ ହେଇଗଲା। ବ୍ରାହ୍ମଣୀମାନେ କହିଲେ, କ'ଣ ଭୁଲ ହେଲା? କହିଲା, ନାଇଁ ଆମେ ଜାଣିପାରିଲୁନି, ସିଏ ସ୍ୱୟଂ ପରମ ବ୍ରହ୍ମ, ଆମେ ଜାଣିପାରିଲୁନି, ଭୁଲ ହେଇଗଲା। ଯେଉଁ ବ୍ରାହ୍ମଣୀଟି ଖୁଣ୍ଟରେ ବନ୍ଧା ହେଇଥିଲା ଜାଣିଛ, ସିଏ ମରିଗଲା। ବ୍ରାହ୍ମଣୀମାନେ କହିଲେ, ଆହା, କାହିଁକି ଏମିତି କଲ? ସେ ବ୍ରାହ୍ମଣୀଟି ମରିଗଲା, ନିଜେ ପ୍ରଭୁଙ୍କ ଦେହରେ ସିଏ ଲୀନ ହେଇଗଲା, କୃଷ୍ଣଙ୍କ ଦେହରେ ଲୀନ ହେଇଗଲା। କିନ୍ତୁ ହେ ବ୍ରାହ୍ମଣ ଦେବତା ମାନେ, ଚିହ୍ନି ପାରିଲନି ବ୍ରହ୍ମଙ୍କୁ? ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ସିଏ, ଚିହ୍ନି ପାରିଲନି ଆଜ୍ଞା। ବ୍ରାହ୍ମଣୀ ମାନେ ସିନା ଅଭିଶାପ ନେଇକି ଜନ୍ମ ହେଇଥିଲେ, କିନ୍ତୁ ପୂର୍ବ ଜନ୍ମର କଥା ମନେ ଥିଲା ବୋଲି ଚିହ୍ନିଲେ। ବ୍ରାହ୍ମଣମାନେ କେମିତି ଚିହ୍ନିବେ? କହିଲେ, ନାଇଁ ଆମେ ଚିହ୍ନି ପାରିଲୁନି। ଆଚ୍ଛା ଗୋଟେ କାମ କର। ନା କ'ଣ? ଆଚ୍ଛା ବ୍ରାହ୍ମଣୀ ମାନେ, ତମେ ତାଙ୍କୁ ଖୁଆଇ ପିଆଇକି ଆସିଛଟି? ନା ହଁ। ସେମାନେ କୋଉଠି ଥିବେ? ନା ଏଇଠୁ ଅଳ୍ପ ବାଟରେ ସେମାନେ ସେଇଠି ଥିବେ। ବ୍ରାହ୍ମଣମାନେ ସବୁ ନିଜ ନିଜ ଭିତରେ କଥା ହେଲେ, କହିଲେ, ଶୁଣ, ଆମ ସ୍ତ୍ରୀମାନେ ଯାଇକି ଭଗବାନଙ୍କୁ ନିଜେ ଖୁଆଇକି ଆସିଛନ୍ତି, ହେଲା ଆମେ ଚାଲ ଯିବା, ସିଏ କ'ଣ ବେଶୀ ବାଟ ଯାଇଥିବେ, ଚାଲ ଆମେ ଯିବା, ଦର୍ଶନ କରିକି ତ ହେଲେ କିଛି ଆସିବା, ଚାଲ। ସବୁ ବ୍ରାହ୍ମଣମାନେ ଏକାଠି ହେଇ ଦୌଡ଼ିଲେ ଆଜ୍ଞା ଦର୍ଶନ କରିବା ପାଇଁ। ଯେତେବେଳେ ଗଲେ ସାରା ଜଙ୍ଗଲ ଖୋଜିଲେ, ଆଉ ପାଇଲେନି, ଆଉ ମିଳିଲେନି ଭଗବାନ, ଆଉ ପାଇଲେନି ଆଜ୍ଞା। କାହିଁକି? ଭୀମ ଭୋଇ ସେଇଥିପାଇଁ କହିଛନ୍ତି, ଧରା ପଡ଼ିଛି ଧରି ସମ୍ଭାଳ ହେ, ଧରା ପଡ଼ିଛି ଧରି ସମ୍ଭାଳ ହେ, ଜଗତ ଭଗତ ନୁହ, ଜଗତ ଭଗତ ନୁହ ବିକଳ ହେ, ଧରା ପଡ଼ିଛି ଧରି ସମ୍ଭାଳ ହେ, ଧରା ପଡ଼ିଛି ଧରି
ସମ୍ଭାଳ ହେ।
ଆଜ୍ଞା ଧରା ପଡ଼ିଛି ଧରି ପାରିଲନି, ଆଉ କେତେବେଳେ ହବ? ବ୍ରାହ୍ମଣ ମାନେ ଦୌଡ଼ି ଦୌଡ଼ି ଗଲେ, ସବୁଆଡ଼େ ଖୋଜିଲେ, କିନ୍ତୁ ପାଇଲେନି ଆଜ୍ଞା। ଭଗବାନ କହିଛନ୍ତି ପରା, ତମ ପାଖକୁ ମୁଁ ଯିବି, ମୋତେ ଧରିବାର ଯଦି ତାକତ ଥାଏ, ଶକ୍ତି ଥାଏ, ତାହେଲେ ଧରିନିଅ, କିନ୍ତୁ ଯାହା ଭାଗ୍ୟରେ ନାହିଁ ସିଏ ଖୋଜିଲେ ପାଇବନି ଆଜ୍ଞା। ବ୍ରାହ୍ମଣୀ ମାନେ ପାଇଗଲେ, ବ୍ରାହ୍ମଣ ମାନେ ହରେଇ ଦେଲେ। ଆଜି ତ ଆଉ ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ଭଗବାନ କୃଷ୍ଣଙ୍କର ଆଉ ଏକ ଲୀଳାକୁ ନେଇ ଚର୍ଚ୍ଚା କରିବା, କଥା ହବା। ଆଜି ପାଇଁ ବିଦାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।